ନମସ୍କାର ଦର୍ଶକ ବନ୍ଧୁ, ଆମର ବାହାନଗା ଦୁର୍ଘଟଣା, ଯେଉଁ ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାରେ ଯାହା କିଛି ସବୁ ଘଟିଗଲା, ଆମକୁ ବହୁତ ବାଧିଛି। ମାନେ ଏବେ ନାହିଁ, ଆଗକୁ ଆଗକୁ ଏ ମୁଣ୍ଡରୁ ମାଇଣ୍ଡରୁ ଆମର ଏଇଟା ଯିବନି, ଯେଉଁ ପ୍ରକାର ସେଇଠିର ଇଏ ହେଇଛି। ତ ମୁଁ ଏଇଟା କହିବାକୁ ଚାହୁଁଛି, ଆମର ବାଗେଶ୍ୱର ଧାମ ବୋଲି ଆପଣମାନେ ପ୍ରାୟ ଜାଣିଥିବେ, ଧୀରେନ୍ଦ୍ର ଶାସ୍ତ୍ରୀ, ସେ କହିଲେ ଟ୍ରେନ୍ ଦୁର୍ଘଟଣାଟା ହେବାର ମୁଁ ଆଭାସ ପାଇଥିଲି, କିନ୍ତୁ କହିଲେନି। ତାଙ୍କର ଏଇ ଭିଡ଼ିଓଟା ଆସନ୍ତୁ ଆମେ ଦେଖିବା ତାଙ୍କେ କ'ଣ କହୁଛନ୍ତି, ତାପରେ ଯାଇକି ବାବାଙ୍କ ବିଷୟରେ ଆମେ କଥା ହେବା। ତ ଆସନ୍ତୁ ଫାଷ୍ଟ ତାଙ୍କ ଭିଡ଼ିଓଟା ଦେଖିବା କ'ଣ କହୁଛନ୍ତି ବାବା।
इस वक्त की बड़ी खबर बता दें, बालासोर हादसे पर बाबा बागेश्वर का बयान आया है। बालासोर हादसे पर इशारों में बोले धीरेन्द्र शास्त्री, कृष्ण भी महाभारत का युद्ध नहीं रोक पाए थे। जानना और टालना दो अलग बातें हैं, हम घायलों के लिए अर्जी लगाएंगे। बाबा बागेश्वर का बयान बालासोर हादसे पर, जानना और टालना दो अलग बातें हैं। और इशारों इशारों में कहा, कृष्ण भी महाभारत का युद्ध रोक नहीं पाए थे।
मेरे पागलों, तुम्हें खैर पता लग ही गया होगा कि आज का दिन भारत का एक राज्य उड़ीसा, उड़ीसा में जो बालासोर का ट्रेन का कांड हुआ वो बड़ा ही दुखदाई है, जिससे हमारे हृदय को बहुत पीड़ा पहुंची है, मन बड़ा व्यथित है। लगभग 280 लोगों से ज्यादा लोगों का शरीर दिवंगत हुआ है और बहुत से लोग अस्पताल में हैं। पहली अर्जी हम यही लगाएंगे कि जो अस्पताल में है, बालाजी और सन्यासी बाबा उनको निरोगी कर देवे। आपकी शक्ति कोई बड़ी घटना भारत के बारे में संकेत दे पाती है? My dear, ठटरी के बरे तो कहेंगे नहीं। My dear प्यारे, यस। फिर आप कहोगे कि बोलते क्यों नहीं हो? जानना विषय अलग है, टालना विषय अलग है। जानना बात अलग है, उसको टालना बात अलग है। भगवान कृष्ण को भी पता था महाभारत का युद्ध होगा, लेकिन क्या वो टाल पाए? जानना अलग है, टालना अलग है। हाँ, लेकिन हम प्रतिदिन अर्जी अपने इष्ट के चरणों में लगाते हैं कि कोई भी अमंगल इस राष्ट्र का ना हो, पूरी दुनिया का मंगल हो, राष्ट्र का मंगल हो। फिर
तो बाला
ହିନ୍ଦୀ ବୁଝୁଛନ୍ତି, ହିନ୍ଦୀରେ ଭିଡ଼ିଓଟା। ମୁଁ କହିବା କଥା, ଯଦି ଏ ଦୁର୍ଘଟଣାଟା ହେବାର ଆପଣମାନଙ୍କୁ ଆଭାସ ଥିଲା, କମ୍ ସେ କମ୍ ତ କାହାକୁ ଗୋଟେ ଜଣେଇ ପାରିଥାନ୍ତେ କି କ'ଣ ପାଇଁ? ଆପଣ ବାବା ପରା ବଜରଙ୍ଗୀ ଭକ୍ତ, ଏମିତି କେମିତି କାମ କରୁଥିଲେ? କଥା କହିଲା ଆସି ଆପଣ କହିଦେଉଛନ୍ତି କୃଷ୍ଣ ବି ଜାଣିଥିଲେ ମହାଭାରତ ଯୁଦ୍ଧ ହେବ ବୋଲି, ସେ କ'ଣ ଅଟକେଇ ପାରିଥିଲେ କି? ଆପଣ ତ କୃଷ୍ଣ ସାଙ୍ଗରେ ସମାନ ନାହିଁ। ତଳେ ଦିନେ ଆପଣ ହେଲେ କହିଛନ୍ତି ମୁଁ ହନୁମାନ ବାବାଙ୍କ ସାଙ୍ଗରେ ମୁଁ ସମାନ ନାହିଁ, ବଜରଙ୍ଗୀ ବାଲି ସାଙ୍ଗରେ। ତାହେଲେ ଯଦି ଆପଣ ଜାଣିଲେ କେମିତି ଜଣେଇଲେନି ଯେ ଏଇଠି ଏଇଟା ଅମୁକ ଜାଗାରେ ଦୁର୍ଘଟଣାଟା ହେବ? ଆମର ଜାଗାଟା ଖାଲି କହିଦେଇଥାନ୍ତେ, ଲୋକ ସେଇଠି ସତର୍କ ହେଇଯାଇଥାନ୍ତେ। କେମିତି କହିଲେନି? ମୁଁ ଆପଣଙ୍କୁ ବହୁତ ବିଶ୍ୱାସ କରୁଥିଲି, ଏଇ ଧୀରେନ୍ଦ୍ର ଶାସ୍ତ୍ରୀଙ୍କୁ ମୁଁ ବହୁତ ବିଶ୍ୱାସ କରିବାର, ମାନେ ମୁଁ ବି ନିଜେ ଭାବୁଥାଇ ଯେ ଯାହା ହଉ ଏମିତି ଗୋଟେ ଅଛି ବୋଲି ଦୁନିଆରେ କିଏ ଗୋଟେ ବାବା। କିନ୍ତୁ ଆପଣ ବି ଏମିତି ବାହାରିଲେ ନା ସେସବୁ। ଆଉ ଆପଣ ହିନ୍ଦୁ ରାଷ୍ଟ୍ର ବନେଇବେ, ସେତେବେଳୁ ହେଲା ଆଉ କ'ଣ ଗୋଟେ କେଉଁ ମହାଭାରତ କି ରାମାୟଣ ନେଇକରି କହିଦେବେ, ଏଗୁଡ଼ା ସବୁ କରୁଛନ୍ତି। ଏଇଟା ଆପଣ ଭୁଲ କଲେ କି ଠିକ୍ କଲେ ସେଇଟା ଆପଣ ନିଜେ ଜାଣିପାରୁଥିବେ। ହଁ, ଆମେ ଜଣଙ୍କୁ ଯଦି ଭକ୍ତି କରୁଛୁ, ଭକ୍ତ ହିସାବରେ ରହିଯାଇଛୁ, ସେଥିଲାଗି ଆପଣଙ୍କୁ ବିଶେଷ କିଛି କହିପାରୁନୁ। କିନ୍ତୁ ଆପଣ ଯାହା କହିଲେ, ଯେଉଁ ଘରରା ଏବେ 300 ଘର ସରକାରର ନିୟମ ହିସାବରେ ମରିଛନ୍ତି ତ 3000 4000, ସରକାରର ନିୟମ ହିସାବରେ ଯେଉଁ 300 ଘର, 300 ଲୋକ କି 288 ଲୋକ ତାଙ୍କ ଯେଉଁ ଟାର୍ଗେଟରେ ମରିଛନ୍ତି ବୋଲି କହୁଛନ୍ତି, ତାଙ୍କ ଟାର୍ଗେଟରେ, ଆମ ଟାର୍ଗେଟରେ ନାହିଁ କେବେ ହେଲେ, ସେଇଟା ହେବନି ହେଲେ ଆଗକୁ। ସେଇ ଘରର ସବୁ ଭାଙ୍ଗିଗଲା ନା ଶାସ୍ତ୍ରୀଜୀ, ସେ ଘରର ସବୁ ଭାଙ୍ଗିଗଲା, ହଲା ନା ମା। ସେଥିଲାଗି ଦେଖନ୍ତୁ, ଆପଣ ଯାହା କହିଲେ ଯଦି ଆପଣଙ୍କୁ ଠିକ୍ ଲାଗୁଛି ଠିକ୍ ଲାଗୁଛି, କିନ୍ତୁ ଦାଉଦ ଇବ୍ରାହିମ ବି ବ୍ଲାଷ୍ଟ ହେଇଥିଲା ବୋଲି ହେବ ବୋଲି ସେ ଜାଣିଥିଲା, ତାକୁ ଆତଙ୍କବାଦୀ ଘୋଷଣା କରାଗଲା। ପାକିସ୍ତାନରେ ଲୋକ ଆସିକି ସିରିଏଲ୍ ବ୍ଲାଷ୍ଟ କରିବେ ବୋଲି 1993ରେ ଦାଉଦ ଇବ୍ରାହିମ ଜାଣିଥିଲା। ସେମିତି ଆପଣ ବି ଭୁଲ କରିଦେଲେ। ରହୁଛି, ନମସ୍କାର। ଆପଣ ଏଇ ଚିନ୍ତା କରିବେ, ଡିସାଇଡ଼୍ କରିବେ। ମୋର ସବସ୍କ୍ରାଇବର ଅଛନ୍ତି, ଭିଉଅର୍ସ ଅଛନ୍ତି, ସେମାନେ ଡିସାଇଡ଼୍ କରିକି କମେଣ୍ଟ ବକ୍ସରେ ଜଣାଇଦେବେ ଯେ ଭୁଲ କି ଠିକ୍। ରହିଲି, ନମସ୍କାର।